ଡେଟ୍ ମଧ୍ୟ ଭେରିଫାଏ କରାହେଉଛି, ସେ କେଉଁ ସମୟରେ ଏଗୁଡ଼ାକ FD accounts କରିଛି। ତାର ସମୁଦାୟ FD ଆକାଉଣ୍ଟସର ଯେଉଁ ଫିକ୍ସ ଡିପୋଜିଟ୍ ଆଉ ରେକରିଂ ଡିପୋଜିଟ୍ ଆକାଉଣ୍ଟରେ ସମୁଦାୟ 29,56,000 ଟଙ୍କା ସେଠି ଡିପୋଜିଟ୍ ଅଛି। ସେଟା ଆମେ ଆକାଉଣ୍ଟ ସିଜର କରିଛୁ ଏବଂ ଫ୍ରିଜ୍ ମଧ୍ୟ କରାହେଇଛି ସେ ଆକାଉଣ୍ଟ। ତତ୍ସଙ୍ଗେ ସଙ୍ଗେ ଆମେ ଜାଣିବାକୁ ପାଇଛୁ ଯେ ସେ LICରେ 5ଟି ପଲିସିରେ ପ୍ରିମିୟମ୍ ମଧ୍ୟ ଆରାଉଣ୍ଡ 12 ଲକ୍ଷ ଟଙ୍କା ପଇଠ କରିଥିଲା। ତ ଏତେ ପରିମାଣର ପଇସା ସେ ଆଣିଲା କେଉଁଠୁ, ତାର ରୋଜଗାର କ'ଣ ଥିଲା, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ ଆମର ସନ୍ଦେହ ହେଉଛି ଏବଂ ଆମେ ପ୍ରମାଣ ଯୋଗାଡ଼ କରିବା ପାଇଁ ମଧ୍ୟ ଆମ ସ୍ପେଶାଲ ଟିମ୍ ଲାଗି ପଡ଼ିଛି ଯେ ଏଇସବୁ ଜିନିଷ ଯେତେ ଠକାମିର ଶିକାର ହେଇଛନ୍ତି ଲୋକ, ସେଇ ଠକାମିର ପଇସାରେ ଏସବୁ ସେ ନିବେଶ କରିଛି ନା ନାହିଁ। ତ ସମୁଦାୟ ଆମେ ଯେତେବେଳେ 6ଟି ଏଫଆଇଆର୍ରେ ଆମେ ଜାଣିବାକୁ ପାଇଲୁ ଯେ 1,13,95,000 ଟଙ୍କାର ଚିଟିଂ ହେଇଛି ଏବଂ ଆମେ ଟୋଟାଲ 91,82,000 ଟଙ୍କା ଅଲରେଡ଼ି ତାର ସମ୍ପତ୍ତି ଠାବ କରିବାରେ ସକ୍ଷମ ହେଇଛୁ। ଯେଉଁ ଆକାଉଣ୍ଟ ଡିପୋଜିଟ୍ ଗୁଡ଼ାକ ଅଛି ତାହା ଫ୍ରିଜ୍ କରାହେଇଛି। ଯେଉଁ ସବୁ ଆର୍ଟିକଲ୍ସ ସେ କିଣିଛି ବା ଅନ୍ୟାନ୍ୟ ଜାଗାରେ ଯେଉଁ ସବୁ ପଇସା ବିନିଯୋଗ କରିଛି ତାକୁ ସବୁ ସିଜର କରାହେଇଛି ଏବଂ ଆମ ତାକୁ ଜବତ କରି ରଖାହେଇଛି। ଏବେ ପୁନର୍ବାର ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଅନ୍ୟାନ୍ୟ ଆଗାମୀ ଦିନରେ ଯଦି ଆହୁରି କିଛି ଲୋକ ଆସିକରି, ଯେଉଁ ଭିକ୍ଟିମ୍ ଆସିକରି ଯଦି ଆମକୁ ଏଫଆଇଆର୍ ଦେବେ, ତାହେଲେ ଆମେ ସେଇଟା ମଧ୍ୟ ରେଜିଷ୍ଟର କରିବୁ ଏବଂ ଇନଭେଷ୍ଟିଗେସନ୍ କରିବୁ। ହଁ, ଏଇ କ୍ରମରେ ଏଇ during the course of investigation ଆମେ ଜାଣିବାକୁ ପାଇଥିଲୁ ଯେ ତା ଡ୍ରାଇଭର ହେଉଛି ତାର ମେନ୍ ଆସୋସିଏଟ୍। ସେ ଡ୍ରାଇଭର ଦ୍ୱାରା ହିଁ ବିଭିନ୍ନ ଲୋକଙ୍କ ସମ୍ପର୍କରେ ରହୁଥିଲା ଏବଂ କିଛି ପ୍ରମାଣ ମଧ୍ୟ ଆମର ହାତରେ ଲାଗିଛି ଯେଉଁଠି ଡ୍ରାଇଭର ଆକ୍ଟିଭଲି ଇନଭଲ୍ଭ ଥିଲା। ସେସବୁ କେମିତି ସେ ଠକୁଥିଲା, ସେ ଜାଗାମାନଙ୍କରେ ମଧ୍ୟ ଡ୍ରାଇଭରର ଇନଭଲଭମେଣ୍ଟ ଆମେ ଜାଣିବାକୁ ପାଇଥିଲୁ। ତେଣୁ ସେ ଡ୍ରାଇଭରକୁ ମଧ୍ୟ କିଛି ଦିନ ତଳେ ଗିରଫ କରାହେଇଥିଲା। ନାଇଁ, ଦେଖନ୍ତୁ, ଆମେ ମୁଖ୍ୟତଃ ତାଙ୍କୁ ଜାଣିବାକୁ ଚାହିଁଥିଲୁ ଯେ ତାର ମୋଡସ୍ ଅପରେଣ୍ଡି କେମିତି, ସେ କେଉଁ କେଉଁ ଜାଗାରେ ଏସବୁ ଜିନିଷ କରିଛି, ତାହା ଜାଣିବା ପାଇଁ ଆମେ ବିଭିନ୍ନ ଜାଗାକୁ ତାକୁ ନିଆହେଇଥିଲା, ସୋ that ଆମକୁ କିଛି ବଳିଷ୍ଠ ଏଭିଡେନ୍ସ ମିଳିବ। ଦେଖନ୍ତୁ, ମୁଁ କହିଲି ଯେ ଯଦି ନୂଆ କେସ୍ ଆମର ହସ୍ତଗତ ହୁଏ ଏବଂ ଏଇଟା ତର୍ଜମା କଲା ପରେ ଯଦି ଆମେ ଭାବୁ ଯେ ଆହୁରି କିଛି ତଥ୍ୟ ଆମକୁ ମିଳିପାରିବ, ତାହେଲେ ତାକୁ ପୁନର୍ବାର ରିମାଣ୍ଡରେ ମଧ୍ୟ ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ।